ହ୍ୟାଲୋ ପିଲାମାନେ, welcome back to Education Hunt. ଆଜି ଆମେ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପଢ଼ିବା ପାଇଁ ଯାଉଛେ, ଯାହାର ନାଁ କହିବା ପୂର୍ବରୁ ମୁଁ ତା ବିଷୟରେ ତୁମକୁ ଡେସ୍କ୍ରାଇବ୍ କରିବି, ତ ତମେ ନିଜେ ସେ ବିଷୟର ନାଁ କହିବ। ହାଲାକି ଏଇଟା ମାନେ ତୁମକୁ ଶୋ ହେଉଛି, ଫିର୍ ବି ତା ମାନେ କ'ଣ ବୁଝିବାଟା ନିହାତି ଦରକାର। କୌଣସି ବି ଜିନିଷ, କୌଣସି ବି ୱାର୍ଡ଼ ପଢ଼ୁଛ, ତା ପୂର୍ବରୁ ତା ମାନେ କ'ଣ ଆକ୍ଚୁଆଲି ସେଇଟା ତୁମକୁ ରିଅଲାଇଜ୍ କରିବା ଦରକାର। ଆମେ ପୂର୍ବରୁ ଦୁଇଟା ଚାପ୍ଟର ପଢ଼ି ସାରିଛେ, ପୋଷଣ ଏବଂ ଶୋଷଣ। ସେଥିରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ଟର୍ମ ପଢ଼ିଥିଲେ, ଜୈବ ରାସାୟନିକ ପ୍ରକ୍ରିୟା। ତେଣୁ ଯେହେତୁ ଆମ ପୃଥିବୀ ପୃଷ୍ଠ ବିଭିନ୍ନତାରେ ଭରା, ଏଠି ଯେଉଁ ବିଭିନ୍ନ ପ୍ରକାରର ପଶୁପକ୍ଷୀ, ଜୀବଜନ୍ତୁ, ଗଛଲତା, ବିଭିନ୍ନ ପ୍ରକାରର ପ୍ରାଣୀ ବାସ କରନ୍ତି। ସେମିତି ଦେଖିବାକୁ ଗଲେ 15 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଣୀ, ପଶୁପକ୍ଷୀ ବାସ କରୁଥିବେ ପୃଥିବୀ ପୃଷ୍ଠରେ। ତେଣୁ ସମସ୍ତଙ୍କର ଶାରୀରିକ ପ୍ରକ୍ରିୟା, ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟା, ଶକ୍ତି ନିର୍ଗତ କରିବା ପ୍ରକ୍ରିୟା, ସବୁ ପ୍ରକ୍ରିୟା, ବଞ୍ଚିବା ପ୍ରକ୍ରିୟା, ବଞ୍ଚିବାର ସମୟ, ସବୁକିଛି ଅଲଗା ଅଲଗା ଥାଏ। କାହାର କାହା ସହିତ କୌଣସି ବି ଗୋଟେ ପ୍ରକାରର ଜାତିର ଅଲଗା ଏକ ପ୍ରକାରର ଜାତି ଭିତରେ କୌଣସି ସାମଞ୍ଜସ୍ୟ ନଥାଏ। କେବେ କୁକୁର, ବାଘ, ଭାଲୁ, ବିଲୁଆ, ମଣିଷ ଏମାନେ ସମସ୍ତେ ସମାନ ହେଇପାରିବେନି। ସମସ୍ତେ ଅଲଗା, ସେମାନେ ବି ଅଲଗା, ଆମେ ବି ଅଲଗା। ତେଣୁ ସମସ୍ତେ ନିଜର ଶାରୀରିକ ଗଠନ, କାର୍ଯ୍ୟ ଭିନ୍ନତାକୁ ନେଇକି ବିଭିନ୍ନ ପ୍ରକାରର ହେଇଥାନ୍ତି। ତେଣୁ ସେହିପରି ସମସ୍ତଙ୍କ ମଧ୍ୟରେ ଯେଉଁ ପ୍ରକ୍ରିୟା ମାନେ ଘଟୁଛି, ସେଇ ପ୍ରକ୍ରିୟା ବି ଅଲଗା ଅଲଗା ଥାଏ। ସେଇ ପ୍ରକ୍ରିୟାକୁ କ'ଣ କୁହନ୍ତି? ଜୈବ ରାସାୟନିକ ପ୍ରକ୍ରିୟା। ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ମୁଁ ତୁମକୁ ପୋଷଣରେ ବି କହିଛି, ଶୋଷଣରେ ବି କହିଛି। ତେଣୁ ପୋଷଣ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା, ଶୋଷଣ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ଏବେ ଯେଉଁଟା ତୁମେ ପଢ଼ିବା ପାଇଁ ଯାଉଛ, ସିଏ ମଧ୍ୟ ଏକ ଜୈବ ରାସାୟନିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ତମକୁ ଏଇ ପରିବହନ ଏବଂ ସଞ୍ଚାଳନ ଏଇ ବିଷୟର ମାନେ ବୁଝିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥାଟେ କହୁଛି, ସେଇଟା ଶୁଣ ମନ ଦେଇକି। ଯେତେବେଳେ ତମର କୌଣସି ଗୋଟେ ମାନେ ଗୋଟେ ଚାଷୀଟେ କିଛି ଗୋଟେ ମାନେ ଉତ୍ପାଦନ କରିବା ପାଇଁ ଭାବୁଛି, ସେତେବେଳେ ସେ କ'ଣ, ଧର ଜଣେ କ'ଣ କଲା ନା ଆଖୁ ଚାଷ କରିବ ବୋଲି ଭାବିଲା। ଆଖୁ ଚାଷ କରିଦେବ ଭାବିଲେ ତ ଆଉ ସେ କରିଦେବନି ନା, ସେଥିପାଇଁ କିଛି କରିବା ପାଇଁ ପଡ଼ିବ ତାକୁ। ତ ପ୍ରଥମେ ସେ କ'ଣ କଲା ନା ଆଖୁ ଚାଷ କରିବା ପାଇଁ ଯେତେବେଳେ ଭାବିଲା, ସେ ପ୍ରଥମେ କ'ଣ କଲା ନା ଯାଇକି ଆଖୁ ଗଛ ମାନେ ସବୁ ଧରିକି ଆସିଲା। ସେ ଗଛ ଗୁଡ଼ାକ କ'ଣ, ସେ ଯାଇକି କେଉଁଠି ସାଇକେଲ ହଉ କି ଗାଡ଼ି ହଉ କ'ଣ ନେଇକି ଛୋଟ ଛୋଟ ଚାରା ଗଛ ଆଣିକି ଆସିଲା। ଚାରା ଗଛ ଆଣିକି ଆସିଲା। ଚାରା ଗଛ ଆଣିବା ପୂର୍ବରୁ ସେ ପ୍ରଥମେ କ'ଣ କରିଥିଲା ନା ବିଲକୁ ଭଲସେ ଚାଷ କରିଥିଲା। ଚାଷ କରିକି ସେଥିରେ ସାର, ମାଟି, ଖତ ଦେଇଥିଲା। ତାପରେ ସେ କ'ଣ କଲା? କାଦୁଅ କଲା ଏବଂ ଆଖୁ ତଳି ଗୁଡ଼ାକ ରୋପଣ କଲା। ଆଖୁ ତଳି ଆଣିବା ପାଇଁ ତ ମନେ ରଖୁଥିବ, ଆଖୁ ତଳି ଆଣିବା ପାଇଁ ସେ କୌଣସି ଗୋଟେ ଗାଡ଼ି ହଉ, ସାଇକେଲ ହଉ, କୌଣସି ଗୋଟେ ଜିନିଷରେ ସେ ସେଇ ତଳି ଗୁଡ଼ାକୁ ଆଣିକି ଆସିଲା। ତାପରେ ଯେତେବେଳେ ତଳି ଲଗେଇଲା, ତଳି ଗଛ ହେଲା। ଗଛ ହେଲା ପରେ ସେ ଆଖୁର କ'ଣ କରିବ? ତମେମାନେ ମୋତେ କୁହ କି ଆଖୁରୁ କ'ଣ କେଉଁ ଜିନିଷ ତିଆରି ହୁଏ, ଯେଉଁଟାକି ମୁଁ ଭାବୁଛି ସେଇଟା ପ୍ରାୟ ପିଲାଙ୍କ ପସନ୍ଦ ଥିବ, ସମସ୍ତଙ୍କୁ ସେଇଟା ପସନ୍ଦ। କେଉଁଟା ନା ମିଠା, ଚିନି, ଗୁଡ଼, ଏସବୁ ଜିନିଷ ଆଖୁରୁ ତିଆରି ହୁଏ। ତେଣୁ ବିଲରେ ଯେତେବେଳେ ଚାଷୀଟି ଗଛ ଲଗେଇଲା, ସେତେବେଳେ ଆଉ ସେଇ ଗଛଟା ତ ଡାଇରେକ୍ଟ ସେଇଠୁ ଚିନି ଗୁଡ଼ ହେଇଯାଉନଥିବ। ତା ପାଇଁ ତାକୁ ଗୋଟେ କିଛି ପ୍ରକ୍ରିୟା କରିବାକୁ ପଡ଼ୁଥିବ, କାହିଁକିନା ସବୁ ଜିନିଷ ପ୍ରକ୍ରିୟା ଉପରେ ଆଧାରିତ। ତେଣୁ ସିଏ କ'ଣ କରିବ ନା ସେଇ ଆଖୁ ଗୁଡ଼ାକୁ କାଟିଲେ ଲୋକ ଲଗେଇକି, ତାପରେ ସେଠୁ ଗୋଟେ ଟ୍ରକ୍ଟେ କଲା କି ଟ୍ରାକ୍ଟର କ'ଣ କଲା, ତାକୁ ପଠେଇଲା ଯେଉଁଠି ଫ୍ୟାକ୍ଟ୍ରି ଅଛି, ଯେଉଁଠି ଚିନି ଗୁଡ଼ ତିଆରି କରିବାର ଫ୍ୟାକ୍ଟ୍ରି ଅଛି, ସେଠିକୁ ସେ ପଠେଇଦେଲା। ସେଠି ବି କ'ଣ ସେ ଗୋଟେ ଗାଡ଼ିରେ ସେ ଗଲା। ତାପରେ ସେଠି ଯେଉଁଠି କ'ଣ ହେଲା ନା ଚିନି ପ୍ରସ୍ତୁତ ହେଲା କି ଗୁଡ଼ ପ୍ରସ୍ତୁତ ହେଲା, ସିଏ ଆଉ ସେଇଠି ତ ବିକ୍ରି ହେଇଯିବନି, ତାଙ୍କୁ ପୁଣି ଦୋକାନମାନଙ୍କୁ ମାନେ ପଠେଇବେ, ସେମାନେ ଗୋଦାମକୁ ପଠେଇବେ। ଗୋଦାମ ପ୍ରଥମେ ସେଠି କ'ଣ ଫ୍ୟାକ୍ଟ୍ରିରୁ କ'ଣ ହେଲା, ଗୋଦାମ ଗୁଡ଼ାକୁ ଗଲା। ଗୋଦାମରୁ କ'ଣ ହେଲା? ଗୋଦାମରୁ ଦୋକାନୀମାନେ ଆସି ନେଇକି ଗଲେ। ଦୋକାନୀମାନଙ୍କଠୁ ତମେମାନେ ଆଣିଲ କି ଆମେମାନେ ଆଣିଲୁ, ଆମେ ୟୁଜ୍ କଲୁ, ଗୁଡ଼, ଚିନି, ମିଠା ଖାଇଲେ। ତେଣୁ ଏଇସବୁ ଜିନିଷଟା କ'ଣ ମାନେ ସେ ଯେଉଁ ଏଇଠୁ ସେଠିକି ଗଲା, ସେଠୁ ସେଠିକି ଗଲା, ସେଠୁ ସେଠିକି ଗଲା, ସେଠୁ ଆମ ପାଖକୁ ଆସିଲା, ସେ ପ୍ରକ୍ରିୟାଟା କେମିତି ହେଲା? ସେଇ ଯେଉଁ ଗାଡ଼ିରେ ଗଲା କି ସାଇକେଲରେ ଗଲା କି ଟ୍ରକ୍ରେ ଗଲା କି ଟ୍ରାକ୍ଟରରେ ଗଲା, ସେ ପ୍ରକ୍ରିୟାଟାର ନାଁ କ'ଣ?
ସେଇ ପ୍ରକ୍ରିୟାର ନାଁ ହେଉଛି ପରିବହନ। ତେଣୁ ଏବେ ତମେ ବୁଝିଲ କି ପରିବହନ ମାନେ କ'ଣ? ପରିବହନ ମାନେ ଗୋଟେ ଜିନିଷଟା ଗୋଟେ ଜାଗାରୁ ଅଲଗା ଜାଗାକୁ ନେବା, ପରିବହନ। ଏବଂ ସଞ୍ଚାଳନ, ପରିବହନ ସାଙ୍ଗେ ସାଙ୍ଗେ ସଞ୍ଚାଳନ ହିଁ ବି ହେଉଥାଏ। ପରିବହନ କେବେ ଏକା ହେଇପାରିବନି। ଗୋଟେ ଜାଗାକୁ ତମେ ସେଇଠି ଜାଗାକୁ ନେଉଛ, ସେଇ ଜାଗାରୁ ସେଇ ଜାଗାକୁ ନେଉଛ, ସେଇ ଜାଗାରୁ ସେଇ ଜାଗାଟା ନେଉଛ, ସେଇଟା ଗୋଟେ କ'ଣ? ଧର ତମର ଏଇଠୁ ଗୋଟେ ନେଲ, ଏଠୁରୁ ସେଠିକି ନେଲ, ସେଠୁରୁ ସେଠିକି ନେଲ, ସେଠୁ ସେଠିକି ନେଲ, ଗୋଟେ ଗୋଲ ହେଇକି। ଦେଖ, ଚାଷୀ, ସେଇ ଯେଉଁ ଚାଷୀଟା ଯେତେବେଳେ ଆଖୁ ଗଛ ଲଗେଇଥିଲା, ସେ ଚାଷୀ କ'ଣ ଚିନି ଖାଉନି, ଗୁଡ଼ ଖାଉନି? ତେଣୁ ସିଏ କ'ଣ କଲା ନା ପ୍ରଥମେ ଲଗେଇଲା ଗଛ, ଗଛ ବଡ଼ ହେଲା ପରେ ସେ ଫ୍ୟାକ୍ଟ୍ରିକୁ ଦେଲା, ଫ୍ୟାକ୍ଟ୍ରି ବାଲା ଗୋଦାମ ବାଲାକୁ ଦେଲେ, ଗୋଦାମ ବାଲା ଦୋକାନୀକୁ ଦେଲେ, ଦୋକାନୀ ପୁଣି ଦୋକାନୀଠୁ ଚାଷୀ ଆଣିକି ସେ ଖାଇଲା। ତେଣୁ କ'ଣ ଗୋଟେ ସର୍କଲ, ମାନେ ବୃତ୍ତାକାରରେ ପ୍ରକ୍ରିୟାଟା ହେଲା। ତେଣୁ ସଞ୍ଚାଳନର ଇଂଲିଶ ହେଉଛି ସର୍କୁଲେସନ୍ ଏବଂ ପରିବହନର ଇଂଲିଶ ହେଉଛି ଟ୍ରାନ୍ସପୋର୍ଟେସନ୍। ତେଣୁ ତମେ ଏବେ ଆଇଡ଼ିଆ ପାଇଗଲ ନା ନାହିଁ, ପରିବହନ ମାନେ କ'ଣ, ସଞ୍ଚାଳନ ମାନେ କ'ଣ? ସଞ୍ଚାଳନ ମାନେ ଗୋଟେ ସର୍କୁଲେସନ୍, ରକ୍ତ ସଞ୍ଚାଳନ, ରକ୍ତଟା ସବୁ ଜାଗାକୁ ଯିବା ହେଉଛି ସଞ୍ଚାଳନ। ତେଣୁ ଯେତେବେଳେ ଆମେ ଜଟିଳତମ ଖାଦ୍ୟ ଗ୍ରହଣ କରିଥିଲେ, ସେଇ ଆମେ ଯେତେବେଳେ ଜଟିଳ ଖାଦ୍ୟ ଗ୍ରହଣ କଲେ, ସେଟା ପାକସ୍ଥଳୀ ମଧ୍ୟରେ ଜଟିଳତମ ଖାଦ୍ୟ ସରଳୀକୃତ ହେଲା। ସରଳୀକୃତ ଖାଦ୍ୟ କ'ଣ କଲା ନା କୋଷ ଏବଂ ଟିସ୍ୟୁ ନିକଟକୁ ଯାଇକି ସେମାନଙ୍କୁ ଶକ୍ତି ଦେଲା, କାର୍ଯ୍ୟ କରିବାକୁ ଶକ୍ତି ଦେଲା, ଏଟିପି ଜେନେରେଟ୍ କଲା, ଏଡିପି ଜେନେରେଟ୍ କଲା। ସେମାନେ ପୁଣି କାର୍ଯ୍ୟ କରିବାକୁ ଶକ୍ତି ଦେଲେ ଆମକୁ, ମଣିଷ ଶରୀର ଗଠନରେ ସାହାଯ୍ୟ କଲେ। ତେଣୁ ପ୍ରକ୍ରିୟା ଗୋଟେ ପରେ ଗୋଟେ ପରେ ଗୋଟେ ହେଉଛି। ଇଏ ସେଠିକୁ ଗଲା, ସେ ସେଇଟା କାମ କଲା, ତାପରେ ସେଠୁ ସେ ସେଠିକୁ ଗଲା, ସେଇଟା କାମ କଲା। ତେଣୁ ଏଇଟା ବି ଗୋଟେ ପରିବହନ। ସେମିତି ଯେତେବେଳେ ଆମେ ନିଶ୍ୱାସ ନେଉଛେ, ନିଶ୍ୱାସ ନେଲା ପରେ କ'ଣ ହେଲା ନା ନିଶ୍ୱାସ ନେଲେ ଆମକୁ କେଉଁଥିରେ ଯାଇ ରହୁଛି ନା ଫୁସଫୁସରେ ରହୁଛି। ତେଣୁ ଆମେ ନିଶ୍ୱାସ ନେଲେ ସେଟା ଫୁସଫୁସକୁ ଗଲା, ଫୁସଫୁସରୁ ସେଟା କପାଟିକା ଭିତରକୁ ଗଲା ଅମ୍ଳଜାନ। କପାଟିକା ତଳେ ରହିଥିବା ଯେଉଁ ରକ୍ତଜାଲକ, ଆମେ ଶ୍ୱସନ ଚାପ୍ଟରରେ ମୁଁ ତୁମକୁ ପଢ଼େଇଥିଲି, ରକ୍ତଜାଲକ ରହିଥାଏ। ତେଣୁ ସେ ରକ୍ତଜାଲକ ମଧ୍ୟକୁ କ'ଣ ହେଉଥିଲା ନା ଯେଉଁ ଦୂଷିତ ରକ୍ତ, ଯେଉଁଥିରେ ଅମ୍ଳଜାନ କମ୍ ଥିବ, ସେ ରକ୍ତ ଆସିଥିଲା ଶରୀର ମଧ୍ୟକୁ, ଶରୀର ମଧ୍ୟରୁ ସେଠିକୁ। ତାପରେ ଏ ଅମ୍ଳଜାନ କ'ଣ କଲା? ସେଠିକୁ ଗଲା। ସେ ଅଙ୍ଗାରକାମ୍ଳ ସେଠିକୁ ମାନେ ବାହାରିକି କପାଟିକା ଭିତରକୁ ଗଲା। ପୁଣି କପାଟିକାରୁ ସେ ଫୁସଫୁସକୁ ଗଲା ଏବଂ ବାହାରକୁ ବାହାରିଗଲା। ତେଣୁ ଏଇଟା ବି ଗୋଟେ ପରିବହନ ପ୍ରକ୍ରିୟା ହେଲାନି? ପ୍ରଥମେ ସେଇ ଅମ୍ଳଜାନ ଭିତରକୁ ଗଲା ରକ୍ତଜାଲକ ଦେଇକି, ସିଏ ପୁଣି ଆମର ବିଭିନ୍ନ ପ୍ରକାର କୋଷ ଏବଂ ରକ୍ତ ମଧ୍ୟରେ ରକ୍ତରେ ସେ କ'ଣ ଡାଇରେକ୍ଟ ସଞ୍ଚାଳନ ହେଇଗଲା କି? ସେ କ'ଣ କଲା? ରକ୍ତ ମାଧ୍ୟମରେ ଦେଇକି ବିଭିନ୍ନ ପାର୍ଟକୁ ଗଲା, ଆମର ବିଭିନ୍ନ ପାର୍ଟକୁ ଗଲା, ବିଭିନ୍ନ କୋଷ ନିକଟକୁ ଗଲା। ତେଣୁ ସେଠୁ ପୁଣି କ'ଣ ହେଲା ନା ଅଙ୍ଗାରକାମ୍ଳ ନିର୍ଗତ ହେଲା, ସେ ପୁଣି ରକ୍ତରେ ମିଶିଲା। ପୁଣି ରକ୍ତ କ'ଣ କଲା ନା ପୁଣି ସେ ରକ୍ତ ସେଇଟାକୁ ଆଣିକି ଆମର ଫୁସଫୁସ ମଧ୍ୟକୁ ଗଲା, ପୁଣି ରକ୍ତଜାଲକକୁ ଗଲା, ପୁଣି ସେଠୁ ସେ ଅମ୍ଳଜାନ ନେଇକି ଆସିଲା। ତେଣୁ ଏସବୁ ଜିନିଷ ଗୋଟେ ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ହେଉଛି। ତେଣୁ ଜୀବ ଶରୀରରେ ଯେକୌଣସି ବି ପ୍ରକ୍ରିୟା ହେଉଛି, ସେ ଗୋଟେ ନିର୍ଦ୍ଧାରିତ ପ୍ରକ୍ରିୟା ହିସାବରେ ହେଉଛି। ପୋଷଣ ତାର ନିଜସ୍ୱ ପ୍ରକ୍ରିୟା ଅଛି। କେମିତି ଆମେ ଜଟିଳୀକୃତ ଖାଦ୍ୟ ଖାଇଲୁ, ସେଇଟା ଆମର ମାନେ ଆମର ଯେଉଁ ଇସୋଫାଗସ୍ ଦେଇକି, ଖାଦ୍ୟନଳୀ ଦେଇକି ପାକସ୍ଥଳୀ ମଧ୍ୟକୁ ଆସିଲା, ପାକସ୍ଥଳୀରେ କିଛି ଖାଦ୍ୟ ମାନେ ଡାଇଜେଷ୍ଟ ହେଲା, ସେଠୁ ସିଏ କ୍ଷୁଦ୍ରାନ୍ତକୁ ଗଲା, କ୍ଷୁଦ୍ରାନ୍ତରେ କିଛି ଡାଇଜେସନ୍ ହେଲା, ତାପରେ ସେ ବୃହଦନ୍ତ୍ରକୁ ଗଲା, ସେଠି ପାଣି ଆମର ଆବଜର୍ପସନ୍ ହେଲା, ତାପରେ ସେ ବାହାରିଗଲା। ସେମିତି ଶୋଷଣରେ ଆମେ ଦେଖିଲୁ କି କ'ଣ ହେଉଛି ନା ଆମେ ଯେତେବେଳେ ନାସାପଥ ଦେଇକି ଆମେ ବାୟୁ ନେଉଛେ, ସେଇଟା ସେ ପ୍ରଥମେ ତାପରେ କ'ଣ କରୁଛି? ଗ୍ରସନୀ ଦେଇକି, ଶ୍ୱାସନଳୀ ଦେଇକି ଆମର ଫୁସଫୁସ ମଧ୍ୟକୁ ଯାଉଛି, ଫୁସଫୁସରେ ଥିବା ଛୋଟ ଛୋଟ କୋଠରୀ ବା କପାଟିକା ମଧ୍ୟକୁ ଯାଉଛି, ସେଥିରୁ ସେ ଅମ୍ଳଜାନ ରକ୍ତ ଜାଲକ ମଧ୍ୟକୁ ଯାଉଛି, ରକ୍ତ ଜାଲକରୁ ରକ୍ତ ଧମନୀ ଦେଇକି ସିଏ ଆମର ଶିରା ପ୍ରଶିରା ମଧ୍ୟକୁ ଯାଉଛି। ତେଣୁ ସେଠି ବି ଆମେ ଗୋଟେ ପ୍ରକ୍ରିୟା ଦେଖିଥିଲେ, ପୋଷଣରେ ଗୋଟେ ପ୍ରକ୍ରିୟା ଥିଲା, ଶୋଷଣରେ ଗୋଟେ ପ୍ରକ୍ରିୟା ଥିଲା। ତେଣୁ ସେ ସବୁର ପ୍ରକ୍ରିୟା ଏଇ ପରିବହନ ଏବଂ ସଞ୍ଚାଳନ ଦ୍ୱାରା ହେଉଛି। ସେଠି ବି ପରିବହନ ହେଉଛି। ୱିଦାଉଟ୍ ପରିବହନ କୌଣସି ଜିନିଷ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସି ହିଁ ପାରିବନି। ତମେ ମାନେ ସ୍କୁଲ ଯାଉଛ, ଆଇଦର ତମକୁ ତମ ବାପା ନେଇକି ଛାଡ଼ୁଥିବେ କି ଘରର କୋଉ ଲୋକ ନେଇକି ଛାଡ଼ୁଥିବେ, ନହେଲେ ତମେ ନିଜେ ସାଇକେଲ ନେଇକି ଯାଉଥିବ କି ସ୍କୁଟି ନେଇକି ଯାଉଥିବ। ତେଣୁ ସେଇ ଯେଉଁ ପ୍ରକ୍ରିୟାଟି ହେଉଛି, ସେଇଟା ଗୋଟେ ତମେ ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଉଛ ନା, ସେ ଗୋଟେ ପ୍ରକ୍ରିୟା ଦ୍ୱାରା ଯାଉଛ। ଯଦି ପ୍ରକ୍ରିୟା ହୁଅନ୍ତାନି, ତମେ ଯାଇପାରନ୍ତନି। ଆମେ ଯଦି ଚାଲି ଚାଲିକି ବି ଯାଉଛେ, ସେଇଟା ବି ଗୋଟେ ପ୍ରକ୍ରିୟା ହେଲା। ଯେହେତୁ ପରିବହନ କ'ଣ, ଆମେ ଆଉ ଗୋଟେ ଜିନିଷ ଉପରେ ଡିପେଣ୍ଡ କରୁଛେ, ଆମର ନିଜର ଶକ୍ତି ନାହିଁ ସେ ଜିନିଷ କରିବା ପାଇଁ, ଆମେ ଗୋଟେ ଦ୍ୱାର ପଥ ଦେଇକି ଯାଉଛେ। ଆମେ ଧର ଆମେ ଦିଲ୍ଲୀ ଯିବା, ଫ୍ଲାଇଟ୍ରେ ଗଲେ କି ଟ୍ରେନ୍ରେ ଗଲେ, ତ ଆମେ ତ ଚାଲି ଚାଲି ସେଠି ଯାଇପାରିବାନି। ଆମେ ଗୋଟେ ଦ୍ୱାରା, ଜଣଙ୍କ ଦ୍ୱାରା, ଗୋଟେ ପଥ ଦ୍ୱାରା ଦେଇକି ଆମେ ଗଲେ। ତେଣୁ ସେଇ ଯେଉଁ କାହା ଦ୍ୱାରା ଯିବା ପାଇଁ ସେଇଟାର ପ୍ରୋସେସଟା ହେଉଛି ପରିବହନ। ଏବଂ ସଞ୍ଚାଳନ ତ ଜାଣିଲି, ସଞ୍ଚାଳନ ତ କହିଲି ତମକୁ, ଯୋଉଠୁ ଜିନିଷଟା ଷ୍ଟାର୍ଟ ହେଇଥିବ ସେଇଠି ଆସିକି ପୁଣି ଏଣ୍ଡ ହେବ। ଶୋଷଣ ପ୍ରକ୍ରିୟା ସେଇ ନାସାରନ୍ଧ୍ରରୁ ଷ୍ଟାର୍ଟ ହେଇଥିବ, ନାସା ପଥରୁ ଷ୍ଟାର୍ଟ ହେଇଥିବ, ପୁଣି ଆସି ନାସା ପଥରେ ହିଁ ଏଣ୍ଡ ହେବ। ନାସା ପଥରେ ଅମ୍ଳଜାନ ଗଲା, ଗ୍ରସନୀ ଦେଲେ ଗଲା, ଶ୍ୱାସନଳୀକୁ ଗଲା, ଶ୍ୱାସନଳୀରୁ ଫୁସଫୁସକୁ ଗଲା, ଫୁସଫୁସରୁ କାପାଟିକାକୁ ଗଲା, କାପାଟିକାରୁ ରକ୍ତଜାଲକ ମଧ୍ୟ ଗଲା, ରକ୍ତଜାଲରୁ ରକ୍ତ ଶିରା ଧମନୀ ଦେଇକି ଗଲା, ଧମନୀରୁ କୋଷ ନିକଟକୁ ଗଲା, କୋଷରୁ ପୁଣି ଅଙ୍ଗାରକାମ୍ଳ ଆସିଲା, ଅଙ୍ଗାରକାମ୍ଳ ପୁଣି ଶିରା ଦେଇକି ଆସିଲା, ଶିରାରୁ ସେ ରକ୍ତଜାଲକ ମଧ୍ୟକୁ ଆସିଲା, ଫୁସଫୁସ ମଧ୍ୟକୁ ଆସିଲା, ରକ୍ତଜାଲକ ମଧ୍ୟକୁ ଆସିଲା, କାପାଟିକା ମଧ୍ୟକୁ ଗଲା, ପୁଣି ସେଇ ନାସାପଥ ଦେଇକି ପୁଣି ବାହାରି ଆସିଲା। ତେଣୁ ଯୋଉଠି ଷ୍ଟାର୍ଟ ହେଇଥିଲା, ମାନେ ଏଇଠୁ ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, ପୁଣି ଏଇଠି ଆସିକି ସେ ପହଞ୍ଚିଲା। ତେଣୁ ସଞ୍ଚାଳନ ପ୍ରକ୍ରିୟା ହେଉଛି ଗୋଟେ ବୃତ୍ତ। ଏଇଟା ହେଉଛି ଗୋଟେ ସଞ୍ଚାଳନ ପ୍ରକ୍ରିୟା। ଯୋଉଠି ଷ୍ଟାର୍ଟ ହବ ସେଇଠି ଆସିକି ଏଣ୍ଡ ହବ। ଏଇଠୁ ଷ୍ଟାର୍ଟ ହେଲା, ଏଇଠି ଆସିକି ଏଣ୍ଡ ହବ। ତେଣୁ ଏବେ ତମେ ଜାଣିପାରିଲ ପରିବହନ କ'ଣ, ସଞ୍ଚାଳନ କ'ଣ, ତା ମାନେ କ'ଣ। ତେଣୁ ସବୁ ଜୀବର ପରିବହନ ପ୍ରକ୍ରିୟା, ସଞ୍ଚାଳନ ପ୍ରକ୍ରିୟା ଅଲଗା ହେଇଥାଏ। ସମସ୍ତଙ୍କର କାର୍ଯ୍ୟ ଅଲଗା, ମାନେ ସରି, ସମସ୍ତଙ୍କର ପ୍ରୋସେସ୍ ଅଲଗା, କିନ୍ତୁ କାର୍ଯ୍ୟ ସମାନ। ସିଏ ଯିବା ଛୋଟରୁ ଛୋଟ ଜୀବ ହଉ କି ଗୋଟେ ଫଙ୍ଗସ୍ ହଉ, ମାନେ କବକ ହଉ କି ଗୋଟେ ଛୋଟ ଜୀବାଣୁ ହଉ, ସମସ୍ତେ ପୋଷଣ କରନ୍ତି, ଶୋଷଣ କରନ୍ତି, ପରିବହନ ସଞ୍ଚାଳନ କରନ୍ତି, ସବୁ କରନ୍ତି। କିନ୍ତୁ ମଣିଷ ଭିତରେ ଯେଉଁ ପ୍ରକ୍ରିୟା ଥାଏ ସେଇଟା ସେମାନଙ୍କ ଭିତରେ ସେଇଟା ନଥାଏ। ଉଦ୍ଭିଦ ଭିତରେ ଯେଉଁ ପ୍ରକ୍ରିୟା ଥାଏ ସେଇଟା ମଣିଷ ମଧ୍ୟରେ ନଥାଏ। ତେଣୁ ସମସ୍ତଙ୍କର ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟା ଅଲଗା ଅଲଗା ଥାଏ। ଏବେ ଆମେ ପଢ଼ିବା ପରିବହନ ଏବଂ ସଞ୍ଚାଳନ। ତମକୁ ମୁଁ ଜେନେରାଲ ଗୋଟେ ଆଇଡ଼ିଆ ଦେଇଦେଲି, ପରିବହନ ମାନେ କ'ଣ, ସଞ୍ଚାଳନ ମାନେ କ'ଣ। ଏଇଟା ତମେ ଜୀବନରେ ଭୁଲିବନି, କାହିଁକିନା ତମକୁ ଯଦି ମୁଁ ରିଅଲ ଗୋଟେ ଏକ୍ଜାମ୍ପଲ୍ ଦେଲି, ରିଅଲ ଏକ୍ଜାମ୍ପଲ୍ଟା ଜୀବନରେ କେବେ ଭୁଲନ୍ତିନି। ତେଣୁ ମୁଁ ବି ଆଶା କରୁଛି ତମେମାନେ କେବେ ଜୀବନ ଯାକ ଭୁଲିବନି ଏଇ ଜିନିଷଟା। ଏବେ ଆମେ ବହିରେ କ'ଣ ଦେଇଛି ସେସବୁ ପଢ଼ିବା। ଜୀବନ ଧାରଣ ପାଇଁ ଖାଦ୍ୟ ବ୍ୟତୀତ ପ୍ରତ୍ୟେକ ଜୀବ ଅମ୍ଳଜାନ ଆବଶ୍ୟକ କରିଥାନ୍ତି। ଖାଦ୍ୟ ଯେମିତି ଦରକାର, ପାଣି ଯେମିତି ଦରକାର, ଅମ୍ଳଜାନ ମଧ୍ୟ ସେମିତି ଦରକାର। ଖାଦ୍ୟ ପାଣି ବିନା ତ ଆମେ ଦିନେ 2 ଦିନ ବଞ୍ଚି ବି ପାରିବା। ଅମ୍ଳଜାନ ବିନା ତ ଆମେ 5-10 ମିନିଟ୍, ଯେଉଁମାନେ ହିମାଳୟରେ ରହିକି ଯୋଗ କରୁଛନ୍ତି ତାଙ୍କ କଥା ମୁଁ କହୁନି, ସେମାନେ 15 ମିନିଟ୍ 20 ମିନିଟ୍ ତାଙ୍କ ସେ କେତେ କେତେ ଟାଇମ୍ ତାଙ୍କର ବିନା ନିଶ୍ୱାସରେ ବଞ୍ଚିପାରିବେ। ତମେ ଏଇଟା ଶୁଣିଥିବ, ସେ ଯେଉଁ ଆମର ଡବ୍ଲ୍ୟୁ ଡବ୍ଲ୍ୟୁ ଫାଇଟର ଯେଉଁ ଗୋଟେ କ'ଣ ଥିଲା ମୋଟାଟା ହେଇକି, ଅଣ୍ଡରଟେକରକୁ କ'ଣ ସେ ମାଟି ଭିତରେ କେତେ ଦିନ ଥିଲା ପଶିକି, କେତେ ମାସ ଥିଲା, ସେ ସେଠି ପୁଣି ବଞ୍ଚିଥିଲା ନା ନାଇଁ? ତେଣୁ ସେଇଟା ହେଉଛି ଏକ୍ସେପସନାଲ କେସ୍। ମୁଁ ସେଇ ବିଷୟରେ ବିଲକୁଲ ବି ତମମାନଙ୍କୁ କହୁନି। ତେଣୁ ଆମେ ନର୍ମାଲ ମଣିଷ ଯେଉଁମାନେ, ଆମର ପାଇଁ ଅମ୍ଳଜାନ ତ ନିହାତି ଆବଶ୍ୟକ। 5 ମିନିଟ୍ 10 ମିନିଟ୍ ପରେ ଆମେ ବଞ୍ଚିପାରିବା ନାହିଁ ବିନା ଅମ୍ଳଜାନରେ। ତେଣୁ ବହୁକୋଷୀ ପ୍ରାଣୀ ଶରୀରରେ ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ଆହରଣ କରିଥାନ୍ତି। ବହୁକୋଷୀ ପ୍ରାଣୀ କିଏ? ଆମେମାନେ ସବୁ, ବାଘ ଭାଲୁ, ମାନେ ଯେଉଁମାନେ ହାୟର ଭର୍ଟିବ୍ରେଟ୍, ଯେଉଁମାନେ ହାୟର ଗ୍ରୁପରେ ରହିବେ, ବହୁକୋଷୀ ଜୀବ। ଆମ ଭିତରେ ବହୁତ କୋଷୀ, କିନ୍ତୁ ଏମିବା ଏମାନେ ଗୋଟେ କୋଷୀ, ଏମାନଙ୍କର ଗୋଟେ କୋଷ, ସେମାନେ ସେ ଗୋଟେ କୋଷ ଭିତରେ ସବୁ ପ୍ରକ୍ରିୟା ସମାହିତ କରିବେ, ମାନେ ଭାବୁଛ ତ। ତେଣୁ ସମସ୍ତେ ସବୁ ଜିନିଷ କରନ୍ତି, କିନ୍ତୁ ସମସ୍ତଙ୍କର ପ୍ରୋସେସ୍ ଅଲଗା ଥାଏ। ତେଣୁ ବହୁକୋଷୀ ପ୍ରାଣୀ ଶରୀରରେ ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ ଏବଂ ଜଳ ଆହରଣ କରନ୍ତି। ତେଣୁ ବହୁକୋଷୀ ପ୍ରାଣୀ କ'ଣ ହେଲା ନା ଶରୀରର ବିଭିନ୍ନ ଅଙ୍ଗ ସାହାଯ୍ୟରେ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ଆହରଣ କରିଥାନ୍ତି। ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ଉଦ୍ଭିଦମାନେ କ'ଣ କରନ୍ତି ନା ପରିବେଶ ମଧ୍ୟରୁ, ମାନେ ସେମାନେ ମାଟିରୁ ଜଳ ନିଅନ୍ତି, ଅମ୍ଳଜାନ ନିଅନ୍ତି କି ଅଙ୍ଗାରକାମ୍ଳ ସେମାନେ ବାୟୁମଣ୍ଡଳରୁ ନିଅନ୍ତି। ତେଣୁ ଉଦ୍ଭିଦମାନେ ପରିବେଶରୁ ଜଳ, ବିଭିନ୍ନ ପୋଷକ, ବିଭିନ୍ନ ପ୍ରକାର, ତାଙ୍କୁ କ'ଣ ଖାଲି ଜଳରେ ଦ୍ରବୀଭୂତ ହେଇଥିବା ତାଙ୍କର ଧାତବ ଲବଣ ହେଇକା, ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟ, ସେଗୁଡ଼ା ସବୁ ତାଙ୍କ ପାଇଁ ଦରକାର ହେଇଥାଏ ନା। କେବଳ ଜଳ, ଖାଲି ଜଳ ଦେଇଦେବ, ସେ କ'ଣ ସେଥିରେ କରିପାରିବେ? ଜଳ ଭିତରେ ଦ୍ରବୀଭୂତ ହେଇଥିବା ଯେଉଁ ଖଣିଜ ଲବଣ ହେଇକା, ସେଗୁଡ଼ାକ ଗଛର ପାଇଁ ନିହାତି ଦରକାର। ତେଣୁ ଉଦ୍ଭିଦମାନେ ପରିବେଶରୁ ଜଳ ଏବଂ ବିଭିନ୍ନ ପୋଷକ ନେଇଥାନ୍ତି, ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଆଦି ଗ୍ରହଣ କରିଥାନ୍ତି। ସଂଗୃହୀତ ପଦାର୍ଥମାନ ପରିବହନ ଏବଂ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏଠି କ'ଣ ହେଇଥାଏ ନା ଯେଉଁ ପଦାର୍ଥ ତାର ସଂଗୃହୀତ ହେଲା, ସବୁ ଜିନିଷ ମୁଁ ତମକୁ ମୂଳରୁ ହିଁ କହିଲି, ଗୋଟେ ଜିନିଷ ହବ ମାନେ ସିଏ ଆଉ ଗୋଟେ ଜାଗାକୁ ଯିବା ପାଇଁ ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟା ନିହାତି ଦରକାର। ତେଣୁ ଆମେ ଯେତେବେଳେ ବାୟୁଟା ଗ୍ରହଣ କଲେ, ଆମେ କ'ଣ ସେଇଠି ବାୟୁଟା ଆସି ଫୁସଫୁସରେ ରହିଗଲା?
କି ଅମ୍ଳଜାନଟା ସେ ଫୁସଫୁସରେ ରହିଗଲା? କି ଅଙ୍ଗାରକାମ୍ଳଟା ଯେଉଁଟା ବଡି ତାକୁ ଦେଲା, ସେ କ'ଣ ସେଇଠି ଯାଇକି ରହିଗଲା? ନାହିଁ। ତେଣୁ ସବୁ ଜିନିଷ ପରିବହନ ଏବଂ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ଗୋଟେ ଜାଗାରୁ ଅଲଗା ଜାଗାକୁ ଯାଇଥାଏ। ସେମିତି ଗଛମାନେ ଯେଉଁ ଆମର ସଂଗୃହୀତ କଲେ ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ ପୋଷକ, ସେ ଯେଉଁ ସଂଗୃହୀତ ପଦାର୍ଥମାନ କ'ଣ ହେଲା ନା ପରିବହନ ଏବଂ ସଞ୍ଚାଳନ ସଂସ୍ଥା ଦ୍ୱାରା ଶରୀର ମଧ୍ୟକୁ, ଶରୀରର ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଥାଏ। ଏହା ଫଳରେ ଶରୀରର ପ୍ରତ୍ୟେକଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ପାଇ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇଥାନ୍ତି। ତେଣୁ ତାପରେ କ'ଣ ହେଲା ନା ଶରୀରର ପ୍ରତିଟି କୋଷ ଆବଶ୍ୟକ, ତାକୁ ଯେତିକି ଆବଶ୍ୟକ ସେତିକି ମୁତାବକ ସିଏ ପୋଷକ, ଅମ୍ଳଜାନ ଏବଂ ଜଳ ପାଇକି ନିଜର ଜୀବନ ପ୍ରକ୍ରିୟାଟାକୁ ସମ୍ପାଦନ କରିବାରେ ସକ୍ଷମ ହୋଇଥାଏ। ଏବେ ଆମେ ନେକ୍ସଟ କ୍ଲାସ୍ରେ ଆଉ ଅଧିକ ପଢ଼ିବା।